ତ ହାଇ ଗାଇସ୍, କ'ଣ କହିବି ଭୁଲିଗଲି। କ'ଣ କହିବି କୁହ? ଅନ୍ କରିଛି ନା କରିନି? ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, welcome. ଆଜି ବହୁତ ଖୁସି ମୁଁ, କ'ଣ ପାଇଁ ନା ବହୁତ ଜୋରରେ ବର୍ଷା ହେଉଛି। ତ ମୋର ଆଜି ଡ୍ୟୁଟି ଯିବାର କ୍ୟାନସଲ୍। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି, ସାଉଣ୍ଡ ବି ହେଉଛି। ହଁ, କରେଣ୍ଟ ପଳେଇ ଯାଇଥିଲା, ଏବେ ଜଷ୍ଟ ଆସିଲା। ହାଇ ଗାଇସ୍, ପ୍ରବଳ ମାତ୍ରାରେ ବର୍ଷା ହେଉଛି, ମାନେ ବିଶ୍ୱାସ କରିବେ ନା, ଝରକା ଖୋଲିକି ଦେଖାଉଛି କ'ଣ ରେଟ୍ରେ ବର୍ଷା ହେଉଛି।
ଏଇଟା ନେଇଯିବା, ଏଇଠି ନେଇଯାଅ ଭାଇ ବାବା।
ଦେଖିପାରୁଥିବେ ବିଜୁଳି ଘଡ଼ଘଡ଼ି ଡାକୁଛି।
ପପିଆ।
ହଁ, କ'ଣ କହୁନ?
ପପିଆ।
କରେଣ୍ଟ ପଳେଇ ଯାଇଛି,
କାଇ?
ବହୁତ ଜୋରରେ ପୁରା ଘଡ଼ଘଡ଼ି ଚଡ଼ଚଡ଼ି ଡାକୁଛି। ନମିତା ଆମର ଏଠି ପକ୍ଷିଆ ତିଆରି କଲାଣି, ବର୍ଷାରେ ଇଆଡ଼େ ସିଆଡ଼େ ଯିବା ପାଇଁ ପକ୍ଷିଆ ତିଆରି କରିଛନ୍ତି। କ'ଣ କରୁଛି ସେଇଟା?
ଏଟା ଯିବା ପାଇଁ ବାହାରକୁ।
ଏଇଟା ଫାଟିଗଲାଣି ବା ଏଠି। ଏଇଟା କୋଉଟା ହେଲା?
ସେଇଟା ଆମର ଆସିଥିଲା, ଗଦିରୁ ବାହାରିଥିଲା।
ଓହୋ, ସେଇଟା ତାରି ଉପରେ ପକେଇଦେଲେ
ହଁ ଭାଇ, ସେଇଟା ପକେଇବୁ ଜାଣିଛି।
ଭଲ ହବ। ହଁ, ତା ସାଇଜ୍ କରି କାଟିଦେଲେ ଭଲ ହବ।
ହୁଁ।
ହଁ।
ଟିକେ ବନେଇକି ପକେଇବୁ।
ମାନେ ବର୍ଷା ପ୍ରବଳ ମାତ୍ରାରେ ହେଉଛି ବର୍ଷା। ଏବେ ଘଡ଼ଘଡ଼ି ଚଡ଼ଚଡ଼ି ହେଉଛି, ବାହାରୁ ଦେଖିକି ଅନ୍ଧାର ଦେଖାଯାଉନି କିଛି, ଅନ୍ଧାର ପୁରା ଅନ୍ଧାର ଦେଖାଯାଉନି କିଛି। ବର୍ଷା ପ୍ରବଳ ମାତ୍ରାରେ ବର୍ଷା ହଉଛି। ଚାଲ ଚାଲ, ଭିତରକୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସେଟା ପରେ କରିବା ଆମେ, ପଳେଇ ଆସ। ମାନେ ମହମବତୀ ଚାଲିଛି ସେପଟ ରୁମ୍ରେ ପୁରା ଝରକା ସେପଟେ ନାହିଁ, ସେପଟେ ଝରକା ନାହିଁ ନା ସେପଟେ। ଆମେ ସେଠି ଖାଲି ଶୋଇଲା ଟାଇମ୍ ହେଲେ ଗଲୁ, ନହେଲେ ଏମିତି ଗଲୁନି ଭିତରେ। ଏଇପଟରେ ହିଁ, କାହିଁକିନା ଝରକା ଏପଟେ ଅଛି, ଦୁଇଟା ଝରକା ଅଛି। ଆମେ ଏଇଠି ରୋଷେଇ ଘରେ ଟିକେ ବଡ଼ ସ୍ପେସ୍ ଅଛି, ତ ସେଇଥିପାଇଁ ଆମେ ଏଇଠି ଏଇ ଜାଗାରେ ଆମେ ଟେବୁଲ ପକେଇ ଏଇ ଚେୟାରରେ ବସୁ, ଏଇଠି ଲାଇଟ୍ କରୁ, ଆମେ ଏଇଠି ସବୁ କରୁ। ହେଲା, ଲଣ୍ଠନଟା ଏଇଠି ଅଛି। ଆମେ ଏଇଠି ଏଇ ଦେଖନ୍ତୁ ନମିତାକୁ।
ଚାହା ଟିକେ ବନେଇବା, ଗରମା ଗରମ ପିଆ ହବ।
ହଁ, ବର୍ଷା ଚାହା ନୁହଁ, କଫି ବା, କଫି ନେଇକି ଆସିଛି, ବ୍ରୁ କଫି।
କଫି।
ବ୍ରୁ କଫି ନେଇକି ଆସି ଦେଖିପାରୁଥିବେ। ବହୁତ ଜୋରରେ ହଉଛି ପୁରା ଘଡ଼ଘଡ଼ି ଚଡ଼ଚଡ଼ି, ବିଜୁଳି ମାରୁଛି ବା। ବିଜୁଳି ବହୁତ ଜୋରେ ବିଜୁଳି ମାରୁଛି, ଦେଖିପାରୁଥିବେ। ଏ ଯୋଉ ଲାଇଟିଂ କେମିତିଆ ପଡିଛି। ଏତେ ଜୋର ମୁଁ ଡ୍ୟୁଟି ଆଜି ଯାଇନାହିଁ ବା। ଆଜି ଯିବି କେମିତିଆ ଡ୍ୟୁଟି? ମାନେ ବିଶ୍ୱାସ କରିବେ ନା, ଡ୍ୟୁଟି ଯିବେ କେମିତିଆ, ମାନେ କହୁନ? ହାଁ, ସୁଟ୍ କରୁଛି। ଦେଖିପାରୁଥିବେ ପ୍ରବଳ ମାତ୍ରାରେ ବର୍ଷା ହଉଛି, ବିଜୁଳି କେମିତିଆ ଘର ଘର ଡାକୁଛି। ଆଉ ନମିତା ଏଠି ଆମେ କ'ଣ କରୁଛନ୍ତି ତା ବସି କିଛି କାମ ନାହିଁ, ଆଉ କ'ଣ କରିବା, ଡର ବି ଲାଗୁଛି। ଆଉ ଦେଖୁଛ, ଦେଖିପାରୁଥିବେ ଝରକା ସେପଟେ ପୁରା ମାନେ ଲାଇଟିଂଟା କ'ଣ ରେଟ୍ରେ ହେଉଛି। ଗାଏସ୍, ସରି, କାହିଁକିନା ମୁଁ ଆଜି ଲାଇଭ୍ ଆମେ ଆସିପାରିବୁନୁ, ଆମେ ନେକ୍ସଟ ମାନେ କାଲି ଆସିବୁ। ତ ଦେଖନ୍ତୁ କ'ଣ କରୁଛନ୍ତି, କ'ଣ କରିକି ତମେ?
କଫି ବନେଇ।
କଫି ବନେଇବ? ଆହା, ବହୁତ ନିଭିଯିବ, ନିଭିଯିବ। ଏ ବହୁତ ଜୋରେ ଫାୟାରିଂ ହଉଛି ବା। ୱାଓ, ଡର ଲାଗୁଛି ବା।
ଆଉ ଆଉ।
ଆମେ ଯେତେବେଳେ କରେଣ୍ଟ ଆମ ଗାଁରେ ଥିଲାନି ନା, ଏଇଭଳିଆ ଆମେ ମହମବତୀ ନହେଲେ ଲଣ୍ଠନ, ଏଇ ଯୋଉ ଛୋଟ ଛୋଟ ଗୁଡ଼ାକ ଲଣ୍ଠନ ସବୁ ଯୋଉ କିରୋସିନରେ ଜଳନ୍ତି, କ'ଣ କୁହନ୍ତି ଲଣ୍ଠନ ଯେ, ସେ ଲଣ୍ଠନ ଲଗେଇକି ଆମେ ଭାତ ଖାଇବୁ, ରୋଷେଇ ହବ। ପୁରା ସେଇ ସିଚୁଏସନ୍। କରେଣ୍ଟ ପଳେଇଲେ ମାନେ ଏଇଭଳିଆ ସିଚୁଏସନ୍ ହେଇଗଲା। ଆଉ ନମିତା ଆମର ଏବେ କ'ଣ କ୍ଷୀର ଗରମ କରୁଛ? କ୍ଷୀର ଗରମ କରୁଛନ୍ତି, ଦେଖା ତ ଯିବ ନା। ଆମେ କଫି ରେଡ଼ି ହେଲା ପରେ ପୁଣି ଦେଖାଦେବୁ ଆମେ ଇଏ ନେକ୍ସଟ ପାର୍ଟରେ। ହଁ, ଦେଖୁଛ ବହୁତ ଜୋରେ ବର୍ଷା ହଉଛି, ଏତେ ଜୋରେ ବର୍ଷା ହଉଛି, ଘଡ଼ଘଡ଼ି ଚଡ଼ଚଡ଼ି ଲାଗୁଛି। ଫ୍ଲାଇ ମୋଡ଼ ଅଛି ମୋବାଇଲଟା, ଦେଖିପାରୁଥିବେ। ଗୋଟେ ଅଟୋ ଲଗେଇଦିଏ, କାହିଁକିନା ଘଡ଼ଘଡ଼ି ଚଡ଼ଚଡ଼ି ଲାଗୁଛି। ଆଉ ନମିତା ଆମର ଏଇଠି ବସିଛନ୍ତି। ଆଉ ଏ ବର୍ଷା ପାଗରେ ଆମେ ଭାବିଛୁ କ'ଣ କରିବୁ ବର୍ଷା ପାଗରେ?
ଗରମା ଗରମ।
ଗରମା ଗରମ କଫି। ଆଉ କ୍ଷୀରଟା ଗରମ କରିଦେଇଛ? ଦେଖିପାରୁଥିବେ, କ୍ଷୀରଟା ଗରମ ଅଲରେଡ଼ି ହେଇଯାଇଛି। ଆମେ କଫି ଆଣିଛୁ, କଫି ପାଉଡ଼ର ଆଣିଛୁ, ବ୍ରୁ କଫି। ଦେଖିବେ, ଏବେ ଦେଖିପାରୁଥିବେ, ବ୍ରୁ କଫି ଆଣିଛି ଆଉ କ୍ଷୀରରେ ଏଥିରେ ଢାଳିଛି। ଗାଇସ୍, ଫାଇନାଲି ଆମର କଫି ରେଡ଼ି, ଏବେ ଆମେ ପିଇବୁ। ଜବରଦସ୍ତ ହେଇଛି କଫିଟା। ଥଣ୍ଡା ପାଗରେ କଫି ପିଇଲେ
ତାର ଯୋଉ ମଜା!
ମଜା।
କେମିତି ଲାଗିବ ଯେ!
ନା କଣ? ତମେ ପିଉନ ଟିକେ।
ତୁମେ ପିଅ, ତୁମେ ପିଇକି ମତେ ଦବ।
ସାଙ୍ଗମାନେ, ଚେସ୍। ଭିଡ଼ିଓଟା ଗାଇସ୍ କେମିତି ଲାଗିଲା କମେଣ୍ଟରେ ମୋତେ ଜଣାଇବ, କାହିଁକିନା ସରି, ମୁଁ ଆଜି ଲାଇଭ୍ ଆସିପାରିବିନି। ବହୁତ ଜୋରେ ବର୍ଷା ହେଉଛି, ଘଡ଼ଘଡ଼ି ଚଡ଼ଚଡ଼ି ହେଉଛି, ମୁଁ ଲାଇଭ୍ ଅଲରେଡ଼ି କରିଦେଇଛି। ଆଉ ଏଇ ସୁଟ୍ ଯେ କରୁଛି ସେଇଟା କାଲି ହିଁ ସକାଳେ ପକେଇବି। ଟାଟା, ବାଏ, ଗୁଡ୍ ନାଇଟ୍।